ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। କାଲିର ଲେଖେନ୍ ଆଜି ବି ହେନ୍ତା 1 ବଜେ ଯାକି ବ୍ଲଗ୍ଟା ଷ୍ଟାର୍ଟ କରୁଛେଁ ଫ୍ରେଣ୍ଡସ୍। ଭିଡ଼ିଓଟା ନାଇଁ ବନେଇକରି ବି ସକାଳୁ ସକାଳୁ ଦେଖୁଛନ୍ କେତେ ହେଇଯାଉଛେ, ପୁରା ତ ଲମ୍ବା ହେଇଯାଉଛେ ଭିଡ଼ିଓ ଏନି, ଫିର୍ ବି ଭଲ୍ ଲାଗୁଛେ। ଲଘୁତ୍ସବ ପୁରା ସବୁ ଏନ୍ଜୟ କଲା ଲେଖେନ୍ ଲାଗୁଛେ, ହେଥିର୍ଲାଗି ତ ଦେଉଛେଁ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସବୁ ଟିକି ନିକି କରି ସେୟାର କରୁଛେଁ। ଆଉ ଆଜି ବି ହେନ୍ତା ମୋର୍ ଭିଡ଼ିଓ ସାଙ୍ଗେ ଯୁଡ଼ିକି ତନ୍ ବହୁତ ହିଁ ମଜା ହେବା। ଆଉ ଲୋକୋତ୍ସବର ଯାହା ଯାହା ପରଫର୍ମାନ୍ସ ଥିଲା ତ ଆମର୍ ତିନିଟା ଅନୁଷ୍ଠାନ ତରଫରୁ ସବୁ ମୁଇଁ ଦେଖାଲି। ଖାଲି ଆମର୍ଟା ନେଇ, ବହୁତ ଏରିଆରୁ ବି ଯେନ୍ ଆସିଥିଲେ, ଆଉଟ୍ ଅଫ୍ ଷ୍ଟେଟ୍ ବି ଆସିଥିଲେ, ସମସ୍ତଙ୍କଟା ମୁଇଁ ଦେଖେଇଛେ ଟିକେ ଟିକେ ଯେତ୍କି ପାରିଲି କହୁନ୍ ତ। ଆଉ ଭେଟ୍ ବି ପକାଲି ସମସ୍ତଙ୍କର ସାଙ୍ଗେ ଏନି, ତ ବହୁତ ଭଲ୍ ଲାଗଲା। ଆଉ ଆଜି ଲାଷ୍ଟ ଡେ, ଆଜ୍ ତ ବହୁତ ଏନ୍ଜୟ କରିବେ ଲୋକେ। ଆଉ ଯେନ୍ମାନେ ଆସିଛନ୍ ତ ଠିକ୍ କଥା, ଯେନ୍ମାନେ ନାଇଁ ଆସି ସେମାନେ ବି ଏନ୍ଜୟ କରିବେ। ମୋର୍ ଭିଡ଼ିଓ ସାଙ୍ଗେ ଖାଲି ଯୁଡ଼ି ହେଇକି ରହିବାର୍କେ ପଡ଼ବା। ଆଉ ଆଜି ଆସିବେ ଅସୀମା ପଣ୍ଡା, ତାପରେ ପଙ୍କଜ ଜାଲ ବି ଆସିବେ, ତ ବହୁତ ଭଲ୍ ଲାଗ୍ବା। ତ ଯାଉଁ ଯିମା। ଆଉ ଇହାଚିନି ନିକେ ଇଟା ଦେଖୁଛନ୍ ତ ବାହାରି ବୁହୁରା ସାରିଲିନ, ବାକି କେଁ ଲାଗା ଘରେ ବସିଛନ୍ ଏନ୍ତା ବାହାରିକିରି ବୋଲୁଥିବେ, ହେନ୍ତା ନୁହେଁ ସେ। ଆଉ ମୁଇଁ ଷ୍ଟେଜ୍ ଆଡ଼େ ଇହାଚିନି ଜଷ୍ଟ ଟିକେ ନି ଯାଇନ ବେଲେ ଆମର୍ ପଡ଼ାରେ, ଆମର୍ ଘରେ ସେମାନେ ରହୁଥିଲେ କହୁନ୍ ତ, ସେ ମାଉସୀ ଖରାପ ହେଇଥିଲେ, ବର୍ଷିକିଆ ଅଛେ। ତ ଏଇଟା ବାହାରୁଛୁଁ ଦୁଇ ଲୋକ, ବାପାଙ୍କୁ ଖାଇବାର୍କେ ଦେଇଦେଲି, ଆଉ ଏଇଟା ବାହାରି ପଡ଼ଲୁନ ମୁଁ ତାଙ୍କର ସାଙ୍ଗେ।
ଚାଲ।
ତ ଯାଏସୁଁ ଜଲ୍ଦି ଯିମୁ ନ, 1 ବାଜଲାନ, କେତେବେଲେ ଯିମା। ସେନୁ ଆସିଲେ ଫେର୍ ଟିକେ ସଙ୍କଲା ବଟଲା ସରିକିରି ଯିମା ଫେର୍ ଲଘୁତ୍ସବ ଦେଖି। ତ ରେଡ଼ି ଥାଉନ୍। ଯିମା।
ବାବୁ କେନ୍ ଗଲା?
ଯିବା ଜି। ଗାଈ ଗୁଟେ, ବଗ ଗୁଟେ।
ଆଜି ଏଇ ସ୍ୱର୍ଗତ ଇନ୍ଦୁଲତା ଏଇଠି।
ଅନିଲ ଦାଦାଙ୍କୁ ରିକ୍ୱେଷ୍ଟ।
ମୋର୍ ଭାଇ ତ କହିଗଲେ, ନାନୀ ନେଇ ମା। ଆକ୍ଚୁଆଲି ସେ ମୋର୍ ମା। କାରଣ କାଣା, ମୁଇଁ ଯେତେ ଟାଇମ୍ ତା ସାଙ୍ଗେ ବିତେଇଛେ, ମାନେ ମୁଇଁ ଜାଣିଲା ଦିନୁ ତା ସାଙ୍ଗେ ଶୋଇଛେ, ଖାଇଛେ, ପିଇଛେ। ଆଉ ଗୋଟେ ମା ଯେନ୍ତା ମାନେ କରବାର୍ କଥା, ସେ ମତେ ବି କରିଛେ। ଘା ଗୋଡ଼ ହେଲେ ବି ସେ ସଫା କରବା, ଔଷଧଟେ ନେଇ ଔଷଧ ଖୁଆବା। ମା ନାଇଁ ତ ଆର୍ ସେ କିଏ ନାନୀ।
ସବୁ ଦେଖୁନ୍, ଭଜନ ସମାଧି ଦେଖ ବି।
ଖାଇଦିଅ।
ହଁ, ସାରି ନବ।
ଆଉ କାଣା?
ଟିକେ ସାଙ୍ଗ ଦେଇଛେ।
ଓ ହେନ୍ତା କେ।
6 ବାଜିଗଲାନ ଆଉ ଏଇଟା ବାହାରି ଗଲୁନ କଳାମଣ୍ଡଳ ଫିଲ୍ଡ ଯିମା ଯାଉଁ। ଲୋକ ଉତ୍ସବ ଆଜି ତ ଲାଷ୍ଟ ଦିନ ଦେଖି ଯିବାର୍ ଲାଗି। ଆଉ ଚାଲୁନ୍, ବହୁତ ମିସ୍ କର୍ମୁ ଯେନ୍ ପୁରା ଗହଲିଟା ଲାଗିଥିଲା, ଇ ପ୍ରୋଗ୍ରାମ ମାନେ ଲାଗିଥିଲା। ପ୍ରୋଗ୍ରାମ ମାନେ ସିନେ ସରିଗଲା। ଆଉ ଆଜି ଆସିବେ ପଙ୍କଜ ଜାଲ, ଅସୀମା ପଣ୍ଡା, ଯେନ୍ଟାକି ଦେଖମା। ତ ଚାଲୁନ୍, ଆଉ ଡେରି ନାଇଁ କରୁନ, ଲୋକ ଉତ୍ସବ ଯେତ୍କି ବି ଆଜ ଅଛେ ଟାଇମ୍ ଏନ୍ଜୟ କର୍ମା। ଦେଖୁନ୍, ଆଜି କଳାମଣ୍ଡଳ ଫିଲ୍ଡକେ ପହଞ୍ଚି ଗଲୁନ ଆଉ ଆପଣଙ୍କୁ ଦେଖାମି କିଏ ଆସିଛନ୍ ଯେନ୍ କହୁଥିଲି। ତ ଚାଲୁନ୍ ଦେଖମା।
ନା, ଏ କ୍ୟାମେରା ନେଇ।
ସଙ୍ଗୀତା ଆଜ୍ଞା ଆସିଗଲେନ, ତାଙ୍କର ପ୍ରୋଗ୍ରାମ ବି ଦେଖମା।
ଭିଡ଼ିଓରେ ସମସ୍ତେ ରହିବେ।
ଆଜ୍ଞାକୁ ଭେଟବାର ବହୁତ ଦିନ ଇଚ୍ଛା ଥିଲା, ଯେନ୍ଟାକି ଆଜି ମୋର ଫିଲଅପ୍ ହେଇଗଲା। ବହୁତ ଖୁସି ଲାଗୁଛି।
ଆଜି ଆମର ଗହଣରେ ବି ଆମେ ଦାଦାକେ ପାଇକରି ବହୁତ ଗର୍ବିତ।
ଆଉ ବି କହୁଥିଲି ଆଜ୍ଞା କେତେବେଳେ ବି ଭେଟାମି ବୋଲି।
ମୋର ଭାଗ୍ୟ, ଆଜି ମୋତେ ଡାକିଛନ୍ତି ବଲାଙ୍ଗୀର ଉତ୍ସବ ଲାଗି, ସେଇଟା ବହୁତ ବଡ଼ କଥା। ସମସ୍ତଙ୍କୁ ମାନେ ନମସ୍କାର, ସମସ୍ତଙ୍କର ଆଶୀର୍ବାଦ ଦରକାର। ଆପଣ ସମସ୍ତେ ତାଳି ମାରୁନ୍, ଆମେ ଗୀତ ଗାଇବୁ, ଆପଣମାନଙ୍କ ସାଙ୍ଗେ ଉପଭୋଗ କରିବୁ।
ନମସ୍କାର, ବସନ୍ ବସନ୍ ବସନ୍।
ଶବ୍ଦ ସବୁ ଭଲ ଛାଡ଼ୁଛନ୍ତି। କାଲି କିନ୍ତୁ ବଢ଼ିଆ ହେଲା।
କାଲି?
କାଲି ବଢ଼ିଆ ହେଲା।
କାଲି ତ ପରଫର୍ମାନ୍ସ ବହୁତ ବେଷ୍ଟ ଥିଲା।
ବଢ଼ିଆ ହେଲା, ସବୁ କହିଲେ ଯେ।
କିଏ ଦେଖୁଛୁ ନା?
କାଣା?
ନମସ୍କାର, ନମସ୍କାର।
ଇଟା ଭାଞ୍ଜି ବଲବ।
ହେନ୍ତା କେଁ?
ଭାଞ୍ଜି ତ ବଲବ, ଆଉ ଫେର୍ କାଣା ବଲବ ଯେ କିଏ? ହଁ। ବେଲେ ଅଲଗା ଆଡ଼େ ବେଚି ନାମି। ଫିର୍ ମାଫ।
ନାଇଁ।
ମୋର୍ ଭାଞ୍ଜି ଇଟା। ବେଲେ ଆଜ୍ଞାକର ସାଙ୍ଗେ ତ ମୁଇଁ ଦେଖୁଥିଲି, ଭେଟୁଥିଲି ସବୁବେଲେ, ରିହର୍ସାଲ୍କେ ଯାଉଛୁଁ, ଅନୁଷ୍ଠାନକେ ଯାଉଛୁଁ, ଭେଟୁଥିଲି, ବାକି ନେଇ ଜାନିଥି। ଆଜ୍ ଆଜ୍ଞାନୁ ଭଞ୍ଜା ହେଇଗଲି, ଏନ୍ତା ରିଲେସନ୍ ବାହାରିଗଲା, ଭାଞ୍ଜି ବି ପାଇଗଲି, ଭଞ୍ଜା ବି ପାଇଗଲି।
Yes, hello, hi. क्या बात है, क्या बात है। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆଙ୍କର ସ୍ୱାଗତ କରୁଛି ଆଜିର ଏଇ ଗ୍ରାଣ୍ଡ ଇଭିନିଂର ଗ୍ରାଣ୍ଡ ଶୋକୁ, ଯୋଉଠି ହେବ ନନଷ୍ଟପ୍ ମସ୍ତି, ନନଷ୍ଟପ୍ ଧମାଲ, ନନଷ୍ଟପ୍ ଧମାଲ ଆଉ ନନଷ୍ଟପ୍। All are ready. ଏତେ ସୁନ୍ଦର ଷ୍ଟେଜ, ଏତେ ସୁନ୍ଦର ଲାଇଟ୍ ଆଣ୍ଡ ସାଉଣ୍ଡ, ଆଉ ଏତେ ସୁନ୍ଦର ଏନର୍ଜେଟିକ୍ ଅଡିଏନ୍ସ ମୋ ଆଗରେ ଅଛନ୍ତି। ତେବେ ଆଉ କିଛି ଦରକାର ନାହିଁ, ଆସନ୍ତୁ ଆମେ ସମସ୍ତେ ମିଶିକି ଆଜିର ସନ୍ଧ୍ୟାକୁ ମନ ଷ୍ଟାର୍ଟ କରିବା ଆଜିର ଏଣ୍ଟରଟେନମେଣ୍ଟ ଶୋକୁ। So ladies and gentlemen, girls and boys, we are presenting to you Odisha's most popular musical band, Orchestra King Sagar. ଆମେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ହେଲେ ମଧ୍ୟ ଆମେ ସମସ୍ତେ ଭାରତୀୟ, ଅଥବା ଜଗନ୍ନାଥ ଦେଶରେ ଅଛେ ଅଥବା ସନାତନ ଧର୍ମରେ ଅଛେ, ସର୍ବୋପରେ ବି ଆମେ ଓଡ଼ିଆ। ଏଠି କଥାରେ ଅଛି, ଏଠି ବାସି ପଖାଳ ବି ଲାଗେ ବଢ଼ିଆ, ଗରବେ କହିବା ଆମେ ଓଡ଼ିଆ। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା। ଏଠି 12 ମାସରେ 13 ପର୍ବ। କେବେ ରଜ ସଂକ୍ରାନ୍ତି ତ କେବେ ପଣା ସଂକ୍ରାନ୍ତି, କେବେ ରଥଯାତ୍ରା ତ କେବେ ଦୋଳଯାତ୍ରା, କେବେ ଦଶହରା।